କନ୍ଧମାଳ ଜିଲ୍ଲାର ମାଓ ପ୍ରବଣ ବାଲିଗୁଡ଼ା ଏବଂ ଜି ଉଦୟଗିରି ବିଧାନସଭା ଲାଗି ଆସନ୍ତାକାଲି ଭୋଟ ଗ୍ରହଣ କରାଯିବ। ଏନେଇ ଉଭୟ ବିଧାନସଭା ଅଞ୍ଚଳରେ ସୁରକ୍ଷା ବ୍ୟବସ୍ଥାକୁ କଡ଼ାକଡ଼ି କରାଯାଇଛି। ଉଭୟ ଅଞ୍ଚଳରେ ବହୁ ମତଦାନ କେନ୍ଦ୍ର ମାଓପ୍ରବଣ ତଥା ଅତି ଉତ୍ତେଜନା ପ୍ରବଣ ହୋଇଥିବାରୁ ଏସବୁ ଇଲାକାରେ ସୁରକ୍ଷା କର୍ମୀଙ୍କୁ ମୁତୟନ କରାଯାଇଛି। ବିଭିନ୍ନ ସମ୍ବେଦନଶୀଳ ସ୍ଥାନ ସମେତ ଘଞ୍ଚ ଜଙ୍ଗଲରେ କମ୍ବିଂକୁ ଜୋରଦାର କରାଯାଇଛି। ସୁରକ୍ଷାକର୍ମୀ ଅଞ୍ଚଳର ପ୍ରମୁଖ ରାସ୍ତାରେ ରହି ନାକା ଲଗାଇ ଗାଡ଼ିଗୁଡ଼ିକ ଯାଞ୍ଚ କରୁଥିବା ଦେଖିବାକୁ ମିଳିଛି। ବୁଥ୍ କେନ୍ଦ୍ରରେ ଯେପରି କୌଣସି ଅପ୍ରୀତିକର ଘଟଣା ନ ଘଟେ ସେ ନେଇ କନ୍ଧମାଳ ପୋଲିସ ସଜାଗ ରହିଛି। ଜିଲ୍ଲାର ଅନେକ ଥାନା ଅଞ୍ଚଳରେ ମାଓବାଦୀଙ୍କର ପ୍ରଭାବ ରହିଥିବା ଯୋଗୁଁ ସେ ସବୁ ସ୍ଥାନରେ ଲୋକେ କିଭଳି ଶାନ୍ତି ଶୃଙ୍ଖଳାର ସହିତ ଭୋଟ ଦେଇପାରିବେ ଏବଂ ପୋଲିଂ ପାର୍ଟି କିଭଳି ସୁରକ୍ଷିତ ଭାବରେ ନିର୍ବାଚନ କାର୍ଯ୍ୟ ସାରି ଫେରିଆସିବେ ସେ ନେଇ ଅଧିକ ସତର୍କତା ଗ୍ରହଣ କରାଯାଇଛି। ଜିଲ୍ଲାର ବାଲିଗୁଡ଼ା, ତୁମୁଡ଼ିବନ୍ଧ, କୋଟଗଡ଼, ଦାରିଙ୍ଗବାଡ଼ି, ରାଇକିଆ, ବ୍ରାହ୍ମଣୀଗାଁ, ଜି ଉଦୟଗିରି ଏବଂ କନୁଆଗାଁ ଆଦି ଥାନା ଇଲାକାରେ ଲାଲବାହିନୀ ନିଜର ଦବଦବା ଜାହିର କରି ଭୋଟ ବର୍ଜନ କରିବାକୁ ପୂର୍ବରୁ ବ୍ୟାନର ପୋଷ୍ଟର ମାରି ଚେତାବନୀ ଦେଇସାରିଛନ୍ତି।
60 ପ୍ଲାଟୁନ୍ ଫୋର୍ସ ଆମର ଡିଷ୍ଟ୍ରିକ୍ଟର और ବାହାରୁ ବି ଆସିଛି, जो कि ଭାରି ସଂଖ୍ୟାରେ ଆମ ପାଖରେ ଫୋର୍ସ ଅଛି, जो कि ମାଓ ପ୍ରଭାବିତ ଏରିଆରେ ଯାଇକି ସେମାନେ ଡ୍ୟୁଟି କରିବେ। 250 ବୁଥକୁ ଆମେ ଦେଖିକି ମାଓ ପ୍ରଭାବିତ ଅଞ୍ଚଳ ମାର୍କ କରିକି ରଖିଛୁ। ସେ ସବୁ ବୁଥରେ ଆମର ଫୋର୍ସ ଆଲଟମେଣ୍ଟ କରାଯାଇଛି, ଯେଉଁମାନେ କି ଯାଇକି ସେଠି ପ୍ରେଜେଣ୍ଟ ରହିକି ପୁରା ଇଲେକ୍ସନ କଣ୍ଡକ୍ଟ କରାଇବେ।